ଭୂକମ୍ପ ପ୍ରପୀଡ଼ିତ ଭେନେଜୁଏଲାରେ ଏବେ କଣ କରୁଛନ୍ତି ଭୈରବ? ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ଦେଉଛନ୍ତି କି ଗୁରୁମନ୍ତ୍ର? ପାଣ୍ଡିଆନଙ୍କ ବିଦେଶ ଗସ୍ତ ପଛରେ ଅଛି କି କେନ୍ଦ୍ର ଭାଜପା ସରକାରଙ୍କ ହାତ? ଭାରତର ପ୍ରତିନିଧି ହୋଇ ଭେନେଜୁଏଲା ଯାଉଛନ୍ତି କି ଭୈରବ କାର୍ତ୍ତିକେୟନ? ପତ୍ନୀ ସୁଜାତା ରାଉତ କାର୍ତ୍ତିକେୟନଙ୍କ ବିଜେଡି ଯୋଗଦାନକୁ ନେଇ ରାଜ୍ୟରେ ଚର୍ଚ୍ଚା ଥମିନାହିଁ। ଏଭଳି ସ୍ଥିତିରେ ସୁଜାତାଙ୍କ ସ୍ୱାମୀ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ନଗଦ ବିଦେଶ ଗସ୍ତକୁ ନେଇ ଉଠିଛି ସଂଖ୍ୟାଧିକ ପ୍ରଶ୍ନ। ସୋସିଆଲ ମିଡିଆରେ ପୋଷ୍ଟ ହୋଇଥିବା ଭିଡିଓ ଓ କିଛି ଫଟୋ କହୁଛି, ଏବେ ଭେନେଜୁଏଲା ଗସ୍ତରେ ଅଛନ୍ତି ଭୈରବ ପାଣ୍ଡିଆନ। ତେବେ ଏହା ଏକ ସାଧାରଣ ଗସ୍ତ ନୁହେଁ, ବରଂ ବାବୁ ପାଣ୍ଡିଆନ ଏହି ଗସ୍ତ କାଳରେ ଭେନେଜୁଏଲାର ମଧ୍ୟବର୍ତ୍ତୀକାଳୀନ ରାଷ୍ଟ୍ରପତି ଡେଲସି ରୋଡ୍ରିଗୁଏଜଙ୍କ ସହ କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରୁଥିବା ଏହି ତଥାକଥିତ ପୋଷ୍ଟରେ ଦେଖିବାକୁ ମିଳିଛି। ରୋଡ୍ରିଗୁଏଜଙ୍କ ସହ ପାଣ୍ଡିଆନଙ୍କ ଏହି ଆଲୋଚନା ବେଳେ ଭେନେଜୁଏଲାର ରାଷ୍ଟ୍ରୀୟ ପତାକା ମଧ୍ୟ ରହିଛି। ତେଣୁ ଏହା ଏକ ସରକାରୀ ବୈଠକ ବୋଲି ସ୍ପଷ୍ଟ ହୋଇଛି। ଏବେ ଏହି ବୈଠକର ଭିଡିଓ ଓ ଫଟୋକୁ ଦେଖିବା ପରେ ସ୍ୱାଭାବିକ ଭାବେ ପ୍ରଶ୍ନ ଉଠୁଛି ଯେ ଭୈରବଙ୍କୁ ଭେନେଜୁଏଲା ପଠାଇଛି କିଏ? ଭାରତ ସରକାରଙ୍କ ସହମତି ଅବା ଅନୁମତି ବିନା ବାବୁ ଭୈରବ ଭେନେଜୁଏଲା ଗସ୍ତରେ ଯାଇ ସେଠାକାର ରାଷ୍ଟ୍ରମୁଖ୍ୟଙ୍କୁ ଭେଟିବା ସମ୍ଭବ ନୁହେଁ। ସୂଚନା ଅନୁସାରେ, ଦକ୍ଷିଣ ଆମେରିକୀୟ ରାଷ୍ଟ୍ର ଭେନେଜୁଏଲା ଗତ ଜୁନ୍ 24ରେ ଭୟଙ୍କର ଭୂମିକମ୍ପର ଶିକାର ହୋଇଛି। ଦେଶର ଏଭଳି ପ୍ରାକୃତିକ ବିପର୍ଯ୍ୟୟ ବେଳେ ସେଠାରେ ଥଇଥାନ ଓ ପୁନର୍ବାସ ପାଇଁ ବିଶ୍ୱର ବିଭିନ୍ନ ରାଷ୍ଟ୍ରରୁ ଭେନେଜୁଏଲା ପ୍ରତି ସହାୟତାର ହାତ ଲମ୍ବିଛି। ଏଣୁ ଭାରତ ସରକାରଙ୍କ ପ୍ରତିନିଧି ରୂପେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଭେନେଜୁଏଲା ଗସ୍ତରେ ଯାଇଥିବା କିଛି ମହଲରେ କୁହାଯାଉଛି। ନଚେତ୍ ଭାରତ ସରକାର ସ୍ୱତନ୍ତ୍ର ଭାବେ ପାଣ୍ଡିଆନଙ୍କୁ ଭେନେଜୁଏଲା ପଠାଇଥାଇ ପାରନ୍ତି ବୋଲି ଆକଳନ କରାଯାଉଛି। ଏହାର କାରଣ ଭାବେ କୁହାଯାଉଛି ଯେ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ଏବଂ ଏହାର ପରବର୍ତ୍ତୀ ଥଇଥାନ ଓ ପୁନର୍ବାସ ପ୍ରକ୍ରିୟାରେ ସାରା ବିଶ୍ୱରେ ଓଡ଼ିଶାର ବେଶ୍ ଖ୍ୟାତି ରହିଛି। ବଡ଼ କଥା ହେଉଛି, ଓଡ଼ିଶାର ସଂଖ୍ୟାଧିକ ପ୍ରାକୃତିକ ବିପର୍ଯ୍ୟୟ ପରବର୍ତ୍ତୀ ସ୍ଥିତିର ମୁକାବିଲା ପାଣ୍ଡିଆନଙ୍କ ପ୍ରଶାସନିକ ନେତୃତ୍ୱରେ ହିଁ ହୋଇଥିଲା। ତେଣୁ ବାବୁ ପାଣ୍ଡିଆନଙ୍କ ସେହି ଗୁରୁତ୍ୱପୂର୍ଣ୍ଣ ପ୍ରଶାସନିକ ଦକ୍ଷତା ଓ ଅଭିଜ୍ଞତାକୁ ଭେନେଜୁଏଲାର ବିପଦ ବେଳେ ଉପଯୋଗ କରିବା ପାଇଁ କେନ୍ଦ୍ର ସରକାର ଭୈରବଙ୍କୁ ସେଠାକୁ ପଠାଇଥିବା ଚର୍ଚ୍ଚା ହେଉଛି। ଅତୀତର ଅଭିଜ୍ଞତାକୁ ଖଟାଇ ନଗଦ ବିପଦର ମୁକାବିଲା ପାଇଁ କାର୍ତ୍ତିକେୟନଙ୍କୁ ଭାରତ ସରକାର ଭେନେଜୁଏଲା ପଠାଇବା ନିହାତି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେବେ ଭାଜପା ଶୀର୍ଷ ନେତୃତ୍ୱ ଓ କେନ୍ଦ୍ର ସରକାରଙ୍କ କ୍ଷମତାଶାଳୀ ବ୍ୟକ୍ତିତ୍ୱଙ୍କ ସହ ପାଣ୍ଡିଆନଙ୍କ ଏକ ମଧୁର ସମ୍ପର୍କ ଓ ଗୋପନ ବୁଝାମଣା ରହିଛି ବୋଲି ପୂର୍ବରୁ ହୋଇ ଆସୁଥିବା ଚର୍ଚ୍ଚାକୁ ଏହି ଭେନେଜୁଏଲା ଗସ୍ତ ସତ ପ୍ରମାଣିତ କରିଛି ବୋଲି ରାଜ୍ୟ ପଲିଟିକାଲ ମହଲରେ ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।